ଖାଇକି ଆମ ଡାଏଟ୍କୁ କଣ୍ଟ୍ରୋଲ୍ କରିକି, ଆମର ୱାର୍କଆଉଟ୍କୁ ପ୍ରୋସେସ୍କୁ ବହୁତ ହାଇ କରିକି ଆମେ ନିଜର ୱେଟ୍ ଲସ୍ ସହିତ ଆମର ବଡ଼ିର ଷ୍ଟାମିନା ବୁଷ୍ଟ କରିବା। କାହିଁକିନା ଆଜ୍ କମ୍ପେୟାର ଟୁ ଆମର ଅଲଗା ଇଏ ହିସାବରେ, ଯେମିତି ଭାତ ହେଇଗଲା ୟା ତେଲ ଆଇଟମ୍ ହେଇଗଲା ୟା ଫାଷ୍ଟ ଫୁଡ଼୍ ହେଇଗଲା ୟା କିଛି ବି item.
Hey guys, welcome back to my YouTube channel. ମୋ ନୂଆ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଜି ହେଉଛି ସାଟରଡେ ଆଉ ସକାଳୁ ଉଠା ଉଠି ସବୁ କାମ ଅଲ୍ କମ୍ପ୍ଲିଟ୍। ରୁମମେଟ୍ ମାନେ ସବୁ ଶୋଇଛନ୍ତି ଏବେ, ଉଠି ନାହାନ୍ତି କେହି ବି। ଆଉ ଏବେ ଜାଣିଛନ୍ତି ତ ଆପଣ କି ଜିମ୍ ଯାଉଛି ମୁଁ। ଆଉ ଏବେ ଗୋଟେ ଜିନିଷ ଖରାପ, ସେ ହେଉଛି କି ମାନେ ଯେଉଁ ଜିମ୍ ପାଇଁ କ'ଣ କ'ଣ ମାନେ ଇକ୍ୱିପମେଣ୍ଟ ନାହିଁ, ମାନେ କ'ଣ କ'ଣ ଆଇଟମ୍ ଦରକାର, ଯେମିତି ଫ୍ରୁଟ୍ସ ହେଇଗଲା, ଫ୍ରୁଟ୍ସ ବେସିସ୍ରେ ହେଇଗଲା, ଓଟ୍ସ ହେଇଗଲା, ସେସବୁ ଆଇଟମ୍ ଏବେ ଆଣିବାକୁ ଯିବି ମାର୍କେଟକୁ। ଯିବା, ମଜାମସ୍ତି ଟିକେ ହେବା, କାହିଁକିନା ମାନେ ଗୋଟେ ସିରିୟସ୍ ହେଇଯାଇଛି କି ମୋତେ ଫ୍ୟାଟ୍ ଲସ୍ କରିବାର ଅଛି, ମୋତେ ନିଜ ବଡ଼ିକୁ ପରଫେକ୍ଟଲି ସେପ୍ରେ ଆସିବାର ଅଛି। ଏତିକି କଥା। ଏବେ ଯିବା ୱାର୍କଆଉଟ୍, ମାନେ ଫ୍ରୁଟ୍ସ ବଗେରା ସବୁ ଆଣିବା ପାଇଁ। ଦେଖେଇବି ଆପଣଙ୍କୁ ମାର୍କେଟରେ କ'ଣ କ'ଣ ଆଣିବାର ଅଛି ବୋଲି। ଚାଲନ୍ତୁ ଯିବା, ମାର୍କେଟରେ ଭେଟ ହେବା ବହୁତ ସାରା ମଜାମସ୍ତି ସହିତ। ତ ଏବେ ବାହାରିଲୁ, ଯିବି ମାର୍କେଟିଂ, କ'ଣ କ'ଣ କରିବାର ଅଛି ଦେଖିବା, ମଜାମସ୍ତି ହେବ।
ଫାଇନାଲି ଚାଲିଲା ଗାଡ଼ି। ଆମର ଆମ୍ବ ଗଛ। ତ ଫାଇନାଲି ଆମର ବହୁତ ସାରା ଆଇଟମ୍ କିଣିଲି, ଯେମିତି କାକୁଡ଼ି କିଣିଲି, ଗାଜର କିଣିଲି ଆଉ ବ୍ରାଉନ୍ ବ୍ରେଡ଼୍ କିଣିଲି ଆଉ ବହୁତ ସାରା ଆଇଟମ୍ କିଣିଲି। ଏବେ ମୋ ବ୍ୟାଗ୍ ପୁରା ପ୍ୟାକିଂ ହେଇଗଲା, ମାନେ ପୁରା ଫୁଲ୍ ହେଇଗଲା। କେମିତି ବି କିଣିଛି। ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ଆସୁଛନ୍ତି ଭିଡ଼। ହେଲେ ଫାଇନାଲି ପହଞ୍ଚିଗଲୁ। ଚାଲ, ମୁଁ ଦେଖୁଛି କ'ଣ କ'ଣ ଆଣିଛି। ଆମେ ଏବେ କ'ଣ କରିବା? ଏପର୍ଯ୍ୟନ୍ତ ଦାନ୍ତ ଘଷିନି। ଟାଇମ୍ ଆସି ହେଇଗଲାଣି ପାଖାପାଖି, ବାପରେ, 11ଟା ବାଜିଲାଣି। ଏପର୍ଯ୍ୟନ୍ତ ଦାନ୍ତ ଘଷା କିଛି ଘଷିନି, କାହିଁକିନା ସକାଳୁ ଉଠିକି ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି କଲି, ପଢ଼ାପଢ଼ି 8ଟା ପାଖାପାଖିରେ ଉଠିଲି, ପଢ଼ାପଢ଼ି ବସିଲି, କଲି। ଏବେ ଯାଇଥିଲି ମାର୍କେଟିଂ, ମାର୍କେଟିଂ ମେଟେରିଆଲ୍ ସବୁ ଆଣିଦେଲି। ଏବେ ଯିବା ବ୍ରସ୍ କରିବା। ବ୍ରସ୍ କରିସାରିଲା ଖାଇସାରିବା। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖୁଛି କ'ଣ କ'ଣ ଆଣିଛି ମୁଁ। ୱେଟ୍। ଫାଇନାଲି ଏବେ ବ୍ରସ୍ ପତ୍ର କରିଦେଲି ଆଉ ଖାଇବା ରେଡ଼ି ହେଇଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗିବ ଆପଣଙ୍କୁ ଜାଣିନି, ବଟ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ଆଣିଛି ମୁଁ ଆଉ ତା ଦେହରୁ କିଛି ଖାଇବା କାଢ଼ିକି ରଖିଛି ଆଉ ଆଣ୍ଡ ଖାଇବା ତାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ମଜା।
ତ 2ଟା କଦଳୀ ନେଇଗଲି ଆଉ ବ୍ରାଉନ୍ ବ୍ରେଡ଼୍ 4ଟା, ଗୋଟେ କାକୁଡ଼ି, ଗୋଟେ ଗାଜର ଆଉ ଆମର ଜାମ୍। ଏସବୁ ବହୁତ ସାରା ଆଇଟମ୍ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି ପଛରେ। ତାପରେ ଫଟାଫଟ ଏଇଠି ଖାଇଦେବା ଏବେ ଫଟାଫଟ।
ତ ଫାଇନାଲି ମୁଁ ମାର୍କେଟରୁ ଆଣିଲି ବ୍ରାଉନ୍ ବ୍ରେଡ଼୍। ଦେଖିପାରୁଥିବେ, ଜିମ୍ ପାଇଁ ଲେଖା ହେଇଛି, ଜିମ୍ ପାଇଁ ବେଷ୍ଟ ଆଇଟମ୍। କିଛି କିଛି ଆଇଟମ୍ ଆଣିଛି, ଯେମିତି ବ୍ରାଉନ୍ ବ୍ରେଡ଼୍ ହେଇଗଲା। ତାର ଫ୍ରୁଟ୍ସ ଭିତରେ ଏଇଟା କ'ଣ ଥିଲା ଥିଲା ଭୁଲି ଯାଉଛି। ଓହୋ, କେନ୍ଦୁ ଫଳ ଟିକେ ଆଣିଲି, ମାନେ କାକୁଡ଼ି ଆଉ ଗାଜର ଦେଖିପାରୁଥିବେ। ଆଉ ଇଆଡ଼େ କଦଳୀ ଗୋଟେ ଡଜନ୍ ଆଣିଛି। ୟାକୁ ଏବେ ଖାଇବା, ମାନେ ଏବେ ନାହିଁ, ଧୀରେ ଧୀରେ ଖାଇବା। ଖାଇକି ଆମ ଡାଏଟ୍କୁ କଣ୍ଟ୍ରୋଲ୍ କରିକି, ଆମର ୱାର୍କଆଉଟ୍କୁ ପ୍ରୋସେସ୍କୁ ବହୁତ ହାଇ କରିକି ଆମେ ନିଜର ୱେଟ୍ ଲସ୍ ସହିତ ଆମର ବଡ଼ିର ଷ୍ଟାମିନା ବୁଷ୍ଟ କରିବା। କାହିଁକିନା ଆଜ୍ କମ୍ପେୟାର ଟୁ ଆମର ଅଲଗା ଇଏ ହିସାବରେ, ଯେମିତି ଭାତ ହେଇଗଲା ୟା ତେଲ ଆଇଟମ୍ ହେଇଗଲା ୟା ଫାଷ୍ଟ ଫୁଡ଼୍ ହେଇଗଲା ୟା କିଛି ବି ଆଇଟମ୍ ଯେମିତି ଆମକୁ ଖାଇବା କଥା ନୁହେଁ, କାହିଁକିନା ଦେହର ବଡ଼ି ପେଟ ବଢ଼ିବା ସହିତ ଆମେ ବହୁତ ସାରା ରୋଗ ପ୍ରଡ୍ୟୁସ୍ କରିଥାଏ, ଯେଉଁଲାଗି ଆମ ଦେହ ଖରାପ ହୁଏ। ବହୁତ କମ୍ ଏଜ୍ରୁ ଆମେ ବେଶୀ ପେଟୁଆ ଦିଶୁ ହେଲେ କି ସେଲାଗି ମୁଁ ସେଇ କେସ୍ଟା ମୋର ଅଛି। ମାନେ ଏତେ ପେଟ ବାହାରିନି, ଜଷ୍ଟ ଅଳ୍ପ ଟିକେ ବାହାରି ଯାଇଛି। ସେଥିଲାଗି ମୁଁ ତାକୁ ୱାର୍କଆଉଟ୍ କରିକି ମୋ ପେଟକୁ ଟିକେ କଣ୍ଟ୍ରୋଲ୍ କରିବା। ଛୁଆବେଳୁ ମୋର ଇଚ୍ଛା ଥିଲା ଜିମ୍ ଯିବାର। ଜିମ୍ ମାନେ ଜଏନ୍ ହେଲି, ବହୁତ ବଢ଼ିଆ ଲାଗୁଛି। ଆଉ ଏତିକି କଥା, ବହୁତ ମଜା ଆସୁଛି ବି। ପ୍ରତିଦିନ ୱାର୍କଆଉଟ୍ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେବା ଦ୍ୱାରା ମୋ ବଡ଼ିର ଷ୍ଟାମିନା ବୁଷ୍ଟ ହେଉଛି, ବହୁତ ବଢ଼ିଆ ଫିଲ୍ ହେଉଛି। କ'ଣ ଫିଲ୍ ପାୱାର, ୟସ୍। ଏତିକି କଥା।
ଏବେ ଟିକେ ପଢ଼ାପଢ଼ି କରିଦେବା, ତାପରେ ସେକେଣ୍ଡ। ଏବେ ତ 12ଟା ପାଖାପାଖି ହେଲାଣି, କିଛି ଖାଇବା ପୁରା ଦବେଇକି ଖାଇଦେଲି। ଆଉ ଯେମିତି 2ଟା କଦଳୀ ଖାଇଲି, ଆପଣ ଯେମିତି ଦେଖେଇଲି, ତା ସହିତ ଗୋଟେ ଦହି, ଏଡ଼େ ବଡ଼ ଗିନାଟା, ବଡ଼ ଗିନାଟା ପୁରା ଦହି ଗୋଟେ ଖାଇଦେଲି, ପୁରା ମିଠା ଦହି। ମାନେ ଦହି ଆଣିଥିଲି, ମିଠା ଟିକେ ପକେଇ, ଚିନି ହାଲକା ପକେଇଲି, ବେଶୀ ବି ଚିନି ପକେଇବେନି, ଚିନି ଟିକେ ଅଳ୍ପ ପକେଇଦେଲି, ତାପରେ ଗୋଳେଇଦେଲି, ଖାଇଦେଲି। ଏତିକି କଥା। ଫାଇନାଲି ଏବେ ଜିମ୍କୁ ବାହାରୁଛି, କାହିଁକିନା ସକାଳୁ ଏ ତ ଛୁଟି ଅଛି, ସେ ଜଲ୍ଦି ପଳେଇବା, କାହିଁକିନା 4ଟାରୁ ରାତି 9 ପର୍ଯ୍ୟନ୍ତ ଜିମ୍ ଖୋଲା ଥାଏ। ସେ ଲାଗି ଏବେ ଭାବିଲି ଯିବି ବୋଲି। ଏବେ ଜଲ୍ଦି ପଳେଇଲେ, କାହିଁକିନା ପ୍ରତିଦିନ ବହୁତ କମ୍ କମ୍ ଟାଇମ୍ ମିଳୁଛି, ଆଉ ସେ ଲାଗି ଭାବିଲି ଏବେ ଯିବି, ୱାର୍କଆଉଟ୍ ଷ୍ଟାର୍ଟ ହେବ, ମଜା ଆସିବ। ଚାଲନ୍ତୁ ଭେଟ ହେବା ଜିମ୍ରେ। ତ ଫାଇନାଲି ଏବେ ଆସିଲି ୱାର୍କଆଉଟ୍ କରିକି, କାହିଁକିନା ଆଜି ଜିମ୍ର କିଛି ଭିଡ଼ିଓ ଦେଖେଇଲିନି। ଦେଖେଇଲିନି ମାନେ କ'ଣ, ଭିଡ଼ିଓ ବନେଇଲିନି, କାହିଁକିନା ଆଜି ବହୁତ ଭିଡ଼ ଥିଲେ, କାହିଁକିନା 5ଟାରୁ ସବୁବେଳେ ଖୋଲେ, ସେଠି 5ଟାରେ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ନିଜେ ୱାର୍କଆଉଟ୍ କରିବା, ଭିଡ଼ିଓ ବନେଇବା ଭଲ ନୁହେଁ ବୋଲି। ଯେଉଁଦିନ ପରଫେକ୍ଟଲି ମୋ ବଡ଼ିର ସେପ୍ ଆସିଯିବ, ଦେଖିପାରୁଥିବେ ଆଜି ବାଇସେପ୍ ଟିକେ ବେଶୀ ୱାର୍କଆଉଟ୍ ହେଇଯାଇଛି, ତାପରେ ବେଶୀ ଆଜି ୱାର୍କଆଉଟ୍ ଚାଲିଥିଲା ମୋ ଉପରେ, ମାନେ ତା ଉପରେ ଚାଲିଥିଲା ବେଶୀ। ଆଉ ଏତିକି କଥା। ଏବେ କ'ଣ କରିବା? ଏବେ ଯିବା ଗାଧେଇବା, କାହିଁକିନା ସକାଳୁ କିଛି ଗାଧେଇନି। ମୁଁ ସବୁବେଳେ ୱାର୍କଆଉଟ୍ ପରେ ଗାଧାଏ, ସେଥିଲାଗି ଏବେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଆଜ୍ ୟୁଜୁଆଲ୍ ଡାଇଟିଂର ଆଇଟମ୍ ଯାହା ଖାଇବା କଥା ଖାଇବା, ତାପରେ ମଜା କରିବା। ତ ଫାଇନାଲି ଏବେ ଗାଧେଇ ଦେଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଯିବା ଦେଖିବା ଆମର ଖାଇବା ପତ୍ର, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଏବେ ଖାଇବା ପତ୍ର ମାନେ ବନେଇଛି। ଯେମିତି ବ୍ରାଉନ୍ ବ୍ରେଡ଼୍ ଅଛି, ବ୍ରାଉନ୍ ବ୍ରେଡ଼୍ ଭିତରେ ଟିକେ ଜାମ୍, ତାପରେ କଦଳୀ 3ଟା, 2ଟା ଗାଜର, ଗୋଟେ କାକୁଡ଼ି, କିଛି କେନ୍ଦୁ ଫ୍ରୁଟ୍ସ ହିସାବରେ ଆଜ୍ ୟୁଜୁଆଲ୍ ଭୋକକୁ ମରିବା ପାଇଁ। ଏତିକି କଥା। କାହିଁ କହିଲେ ଫ୍ରୁଟ୍ସରେ ବହୁତ ଭଲ ପ୍ରୋଟିନ୍ ଥାଏ, କିନ୍ତୁ ଆମର ରୁଟିରେ ଥାଏ, ବଟ୍ ରୁଟିରେ ଗ୍ୟାସ୍ ନାହିଁ ବୋଲି ଆଉ ବନଉନି। ଆଉ ଫାଇନାଲି ଏବେ ଟାଇମ୍ ଆସି ଖାଇବି ସାରିଲା, ଏବେ ଆମେ ଯିବା ଶୋଇବା ପାଇଁ। ତାପରେ ଗୋଟେ ଜିନିଷ ଦେଖେଇ ଦେଉଛି, ଚାଲନ୍ତୁ। Night view. Finally ଏତିକି କହି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।